ଭैया, ଓଡ଼ିଆ ଫନି ଭିଡ଼ିଓ ଦେଖିବାକୁ ଆଉ ମଜା ନେବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଆମର DRT ଫନି ନ୍ୟୁଜ୍ ଚ୍ୟାନେଲକୁ। ଆଉ ଆଗେ ଦେଖିବାକୁ ଚାହୁଁଥିଲେ ଘଣ୍ଟି ଆଇକନ୍ଟାକୁ ଟିକେ ଟଙ୍ଗ ଟଙ୍ଗ କରିଦିଅନ୍ତୁ।
କଣ ହେଇଛି ନା, କବି ପାଣ୍ଡୁରାମଙ୍କର ଦେହ ଖରାପ ହେଇଥିଲା, ତେଣୁ ସିଏ ଗୀତ ଗାଇଲେ ଔଷଧ ନେଇ ଆ ଜାନିଆ ଔଷଧ ନେଇ ଆ। କିନ୍ତୁ ଯଦି ପାଣ୍ଡୁରାମକୁ ଭୋକ ଲାଗିଥାନ୍ତା ତାହେଲେ କଣ ହେଇଥାନ୍ତା? ସିଏ କହିଥାନ୍ତେ ପଖାଳ ନେଇ ଆ ଜାନିଆ ଶୁଖୁଆ ପୋଡ଼ି ଆ। ଯଦି କବିଙ୍କୁ ଖାଇସାରିଲା ପରେ ଝାଡ଼ା ଲାଗିଥାନ୍ତା ତାହେଲେ ସିଏ କଣ ଗାଇବେ ନା, ସିଏ ଗାଇବେ ଗାମୁଛା ନେଇ ଆ ଜାନିଆ ଲୋଟାଟା ନେଇ ଆ, ଗାମୁଛା ନେଇ ଆ ଜାନିଆ ଲୋଟାଟା ନେଇ ଆ। ଝାଡା ଗଲା ପରେ ବି କବିଙ୍କର ପେଟ କ୍ଲିୟର ହେଲା ନାହିଁ, ତେଣୁ ସେ ବସରେ ଗଲାବେଳେ କଣ ହେଇଛି ନା, ତାଙ୍କୁ ବାନ୍ତି ଉଠେଇଛି। ଆଉ ସିଏ ଗୀତ ଗାଉଛନ୍ତି ଝରକା ଖୋଲି ଦେ ଜାନିଆ ଝରକା ଖୋଲି ଦେ। ବାନ୍ତି କରିସାରିଲା ପରେ ବସରେ ଯାଉଛନ୍ତି, ଯାଇତେ ଯାଇତେ ସେ ଶୋଇଯାଇଛନ୍ତି। ହଠାତ୍ ସ୍ୱପ୍ନ ଦେଖିଲେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଲଙ୍ଗ ଡ୍ରାଇଭରେ ଯାଉଛନ୍ତି। ତାପରେ ବୟଫ୍ରେଣ୍ଡ ଆଉ ଗାର୍ଲଫ୍ରେଣ୍ଡ ଗଲାବେଳେ ତାଙ୍କ ଗାଡ଼ିର ଚକା ଲିକ୍ ହେଇଗଲା। ଆଉ ସେଇଠି ବୟଫ୍ରେଣ୍ଡ ତା ଗାର୍ଲଫ୍ରେଣ୍ଡକୁ କଣ କହୁଛି ନା, ଗାଡ଼ି ପେଲି ପେଲି ଆ ଜାନିଆ ଗାଡ଼ି ପେଲି ଆ। ବାନ୍ତି ସରିଛି ନା ନାହିଁ, ଗୋଟେ ଝିଅଟା ଆସି ତାଙ୍କ ସାଇଡରେ ବସି ପଡିଲା। ଆଉ ସିଏ କହୁଛନ୍ତି ଘର ଠିକଣା ଦେଇ ଯା ଜାନିଆ ଠିକଣା ଦେଇ ଯା। ଏତିକି ପରେ କବିଙ୍କ ସହ ଆମର ସମ୍ପର୍କ ଚ୍ୟୁତ ହେଇଯାଇଥିଲା। ଆଉ ଆମେ ଦେଖିଲା ବେଳକୁ କବି ଗାଲ ଆଉଁସି ଆଉଁସି ବସରୁ ଓହ୍ଲାଉଛନ୍ତି, ଆଉ ଗାଲଟା ପୁରା ଟମାଟୋ ପରି ଲାଲ ହେଇଯାଇଥିଲା। ଏମିତି ଫନି ନ୍ୟୁଜ୍ ଦେଖିବାକୁ ଆଉ ଶୁଣିବାକୁ ଚାହୁଁଥିଲେ DRT ଫନି ନ୍ୟୁଜ୍କୁ ସବସ୍କ୍ରାଇବ କରନ୍ତୁ।